ମାନଙ୍କ କିଛି ଗୁପ୍ତ ରହସ୍ୟ, ଯାହା ସବୁ ପୁଅ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲ ଆସନ୍ତୁ ଜାଣିବା ଝିଅମାନଙ୍କ ଗୁପ୍ତ ରହସ୍ୟ, ଯାହା ପୁଅମାନେ ଜାଣିନାହାନ୍ତି। ପୁଅମାନଙ୍କୁ ନେଇ ଝିଅମାନଙ୍କର ମନରେ କ'ଣ ଚିନ୍ତାଧାରା ରହିଛି, ପୁଅଙ୍କ ଠାରୁ ସେମାନେ କ'ଣ ଚାହାନ୍ତି, ଝିଅମାନେ ନ କହିଲେ ପୁଅମାନେ କେମିତି ଜାଣିବେ? ତେବେ ଚାଲନ୍ତୁ ଜାଣିବା ଝିଅମାନଙ୍କର ଗୁପ୍ତ ରହସ୍ୟ ବିଷୟରେ। ଘରେ ଏକା ଥିବା ବେଳେ ଝିଅମାନେ ପୁଅଙ୍କ କଥା ଭାବିଥାନ୍ତି। ଯେଉଁ ପୁଅକୁ ପସନ୍ଦ କରନ୍ତି ତାହା ଆଖିକୁ ଦେଖି କଥା ହୋଇପାରିନଥାନ୍ତି, କିନ୍ତୁ ତାଙ୍କୁ ଲୁଚି ଲୁଚି ଦେଖିଥାନ୍ତି ଓ ତାର ସବୁ କଥାକୁ ନିଜ ସାଙ୍ଗମାନଙ୍କ ସହ କଥା ହୋଇଥାନ୍ତି। ଝିଅ ଯାହାକୁ ପସନ୍ଦ କରେ ତାହା ପାଖରେ ବହୁତ ଲାଜ କରିଥାଏ। ଝିଅ ପୁଅଙ୍କୁ ବହୁତ ପସନ୍ଦ କରିଥିଲେ ମଧ୍ୟ ସେ କେବେ ନିଜକୁ ଦେଖାଇ ହୁଏ ନାହିଁ କି ସେ ପୁଅକୁ ଭଲ ପାଉଛି। କିନ୍ତୁ ଝିଅ ପୁଅକୁ ମିଶିବା ପାଇଁ ବହୁତ ଭଲ ପାଇଥାଏ ଓ ତାର ମନରେ ପୁଅ ସହ ସାକ୍ଷାତ କରିବା ପାଇଁ ଉତ୍ସାହ ମଧ୍ୟ ଜନ୍ମିଥାଏ। ଯେଉଁ ଝିଅ ଏକା ଥାଏ, ସେ ସବୁବେଳେ ଭାବିଥାଏ କି ତାକୁ କେହି ଭଲ ପାଉ ଓ ତାର କେହି ଯତ୍ନରେ ରଖୁ, ତାକୁ ସୁରକ୍ଷା କରୁ, ତାକୁ ପ୍ରତି କ୍ଷେତ୍ରରେ ସାହାଯ୍ୟ କରୁ, ତାକୁ ସୁନ୍ଦରୀ ବୋଲି କହୁ ଓ ଦୁନିଆର ସବୁଠାରୁ ଅଧିକ ସୁଖ ତାକୁ ଦଉ। ଏହା କେବଳ ଆମ ଦେଶରେ ନୁହେଁ, ସବୁ ଦେଶରେ ଝିଅମାନେ ଏହା ଚାହାନ୍ତି। ସମ୍ପର୍କରେ ଥିଲେ ଝିଅ କେବେ ବି ତାର ପ୍ରେମିକର ଗୁପ୍ତ କଥା ଗୁଡ଼ିକ ଅନ୍ୟ କାହାକୁ କହିନଥାଏ। କିନ୍ତୁ ପୁଅ ଯଦି ଝିଅକୁ ଧୋକା ଦେଇଥାଏ, ତେବେ ସେହି ପୁଅର ସବୁ ଗୁପ୍ତ କଥା ଗୁଡ଼ିକୁ ଅନ୍ୟମାନଙ୍କୁ କହିଦିଏ। ଝିଅକୁ ପୁଅମାନଙ୍କ ସହ ସମୟ କାଟିବାକୁ ବହୁତ ପସନ୍ଦ। ଗୋଟିଏ ଝିଅର ପ୍ରେମିକ ଯଦି ସୁନ୍ଦର ହୋଇଥାଏ, ତେବେ ଅନ୍ୟ ଝିଅମାନେ ସେହି ଝିଅକୁ ଈର୍ଷା କରନ୍ତି। ସେହି ଝିଅମାନେ ଭାବନ୍ତି, ଏହି ମାଙ୍କିଡ଼ି ଏତେ ସୁନ୍ଦରୀ ପୁଅକୁ କେମିତି ପାଇଲା? କୌଣସି ପୁଅ ତାହା ସହିତ କଥା ହେଲେ ଝିଅ ସେହି ପୁଅ ବିଷୟରେ ବହୁତ ଭାବେ ଓ ସାଙ୍ଗମାନଙ୍କ ସହିତ ତାହା ଆଲୋଚନା କରେ, ତାକୁ ବହୁତ ମିସ୍ କରିଥାଏ। ଏହା ସେତେବେଳେ ହୋଇଥାଏ ଯେତେବେଳେ ସେ ପୁଅକୁ ପସନ୍ଦ କରେ, କିନ୍ତୁ ଏହି କଥାକୁ ସେହି ପୁଅ ଜାଣିପାରିନଥାଏ। ଝିଅମାନେ ସରଳ ବିଶ୍ୱାସୀ, ଯାହାକୁ ଭଲ ପାଆନ୍ତି ତାର ପାଇଁ ଜୀବନ ମଧ୍ୟ ଦେଇପାରନ୍ତି। ତାଙ୍କୁ ନିଜଠାରୁ ଅଧିକ ବିଶ୍ୱାସ କରନ୍ତି। ସେମାନେ ବେଳେବେଳେ ନିଜ ପ୍ରେମିକର ଫୋନ୍ ଉଠାନ୍ତି ନାହିଁ, କାରଣ ସେମାନେ ଜାଣିଛନ୍ତି କି ଝିଅକୁ ଅଧିକ ମିସ୍ କରିଲେ ପୁଅ ଅଧିକ ଭଲ ପାଇବା ଦେବେ। ଯେଉଁ ଝିଅକୁ ଅଧିକ ପୁଅମାନେ ପସନ୍ଦ କରନ୍ତି, ସେଇ ଝିଅକୁ ଅନ୍ୟ ଝିଅମାନେ ଈର୍ଷା କରନ୍ତି। ଯେତେ ଦିନ ପର୍ଯ୍ୟନ୍ତ କୌଣସି ପୁଅକୁ ପ୍ରେମ ନ କରିଛି, ସେତେ ଦିନ ପର୍ଯ୍ୟନ୍ତ ସବୁ ପୁଅଙ୍କ ପ୍ରତି ତାର ଦୁର୍ବଳତା ଥାଏ। ଝିଅ ଯେଉଁ ପୁଅକୁ ଭଲ ପାଏ, ସେ ଚାହିଁଥାଏ କି ସେହି ପୁଅ ତାଙ୍କୁ ପ୍ରଥମେ ମେସେଜ କରୁ, ତାହା ସହିତ ବୁଲିବାକୁ ଯାଉ, ତାଙ୍କୁ ଅଧିକ ସମୟ ଦେଉ। କିନ୍ତୁ ଝିଅଟି ପୁଅର ଆଖିକୁ ଦେଖି କଥା ହେବାକୁ ଲାଜ କରିଥାଏ। ଝିଅଟି ଚାହିଁଥାଏ କି ପୁଅଟି ଶୀଘ୍ର I love you କହିଦେଉ। ଅଭିନୟ କରିବାରେ ଝିଅଙ୍କ ସମାନ କେହି ନାହାନ୍ତି। ଟିକେ ଟିକେ କଥାରେ କାନ୍ଦିବାରେ, ଇମୋସନାଲ କଥା କହିବାରେ ପାରଙ୍ଗମ ହୋଇଥାନ୍ତି। ଝିଅମାନେ ଚାହିଁଥାନ୍ତି ପୁଅମାନେ ତାଙ୍କ ପଛରେ ଗୋଡ଼ାନ୍ତୁ ଓ ତାଙ୍କ ପାଇଁ ନିଜ ସମୟ ବର୍ବାଦ କରନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଧନ୍ୟବାଦ।